ମୁଇଁ କହୁଛେ।
ପଚରାମି ତମକୁ।
ଏ ପିଲା।
ଏଥର କାଣା କେନ୍ତା ହାଲ ରହିଛି ମାନେ ନିର୍ବାଚନରେ କେନ୍ତା ହାଲଚାଲ ରହିଛି, କାଣା ରହିଛି, କେନ୍ତା ଅଛି?
ହାଲଚାଲ ବୋଇଲେ ଆଜ୍ଞା ଶୁଣ, ଆମେ ଯାହାକି ଆଶା କରିଥିଲୁ, ଆମର ଆଶାଟା ଭାଙ୍ଗି ନେଲେ।
କିଏ ଭାଙ୍ଗିଲା?
ନବୀନ ସରକାର ଭାଙ୍ଗି ନେଲେ। କାଲିଆ ଯୋଜନା ଅଧା ପଡ଼ଲା, ଅଧା ନାଇଁ ପଡ଼ଲା।
ତାର ଆଗରୁ ବି ତ ବହୁତ ବିକାଶ କରିছে ନବୀନ ସରକାର ତମର।
ଏ ଗ୍ରୁପ ଛାଡ଼, ଗ୍ରୁପ ସୁଝୁଛୁ ଦଉଛୁ, ଏଟା ଛାଡ଼, ଗ୍ରୁପ କଥା ନାଇଁ କହ।
ଆର୍
ତ ଲା କଲେ ଆପଣ ଦେଇପାରିବେ କି ନାଇଁ?
ତାର ଆଗରୁ
ତ ଆମେ ଆପଣଙ୍କୁ ଏଇ ନା, ଆପଣଙ୍କର ଗ୍ରୁପ କଥା ନା କୁହନ୍ତୁ। ଗ୍ରୁପ ଆପଣ ଦେବେ, ଆମ ଆପଣ ଲା ଦେଲେ ଆମେ ଆପଣଙ୍କୁ ଲା ସୁଝିବୁ କି ନାଇଁ? ତ ସେଠି କାଣା ଗୋଟେ ଆମର ଗୋଟେ ଏଇଟା ଅଛି କାଁ? କିଛି ନା ନା।
ଆଜ୍ଞା, ତୁମର ଗାଁର ରାଜନୀତିକୁ ନେଇକି ତୁମେ କାଣା?
ନା ନା ଆଜ୍ଞା ଶୁଣ, ଆମରଟା ନାଇଁ ସରବାର ତାହେଲେ ଫେର୍ କାଣା? କି ଆମର ଯେନ୍ ନବୀନ ସରକାର ଯେନ୍ଟା କରିଛନ୍ କାଲିଆ ଯୋଜନା, ଅଧା ପକେଇଛନ୍ ତ ଅଧା କାଁ ହେଲା ନା ପକାଲେ? ଆମେ ହଉଛୁ କତୁରକଣ୍ଡା ଆଜ୍ଞା, ଆମେ ହାତୀବାଲି ନୁହଁ, ଆମେ କତୁରକଣ୍ଡା। ମୁଇଁ ଆନି ମିସ୍ତ୍ରୀ ହିସାବରେ ତାଙ୍କର ଇଟା ଚୋତି ହେଇଛେ, ଲେବର ହିସାବରେ ହେଇଛେ, କିନ୍ତୁ ଆମର ହିସାବରେ କିନ୍ତୁ ନବୀନ ସରକାର କିଛି ଆମର ସହଯୋଗ ନା କରି। କିନ୍ତୁ ନବୀନ ସରକାର କି ଆମେ କେମିତି କେନ୍ ହିସାବରେ ଆମେ ଦେଖିପାରମୁ, ସେଟା ଆମର ଟିକେ ଚିନ୍ତା କରୁନ୍।
ମୋଦି ବି ତ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ
ହଁ ହଁ, ଆମେ ଗୋଟେ ନିଶ୍ଚିତ ହିସାବରେ କରିମୁ ବୋଲିକିରି।
2 କୋଟି ଯୁବକ ଚାକିରି ଦେବାକେ ଯାଉଛୁ। ତାରପରେ କହିଥିଲେ ଯେ ଇ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା ପରେ ବି ଯଦି ପଇସା ପଡ଼ବା, ଆମେ 2000 ଟଙ୍କା ପିଏମ କିଷାନ ଯୋଜନା ମୋଦି କେନ୍ତା ନା ପକାଲେ?
ନା ପକାଲେ। କିନ୍ତୁ ଆମର ଛୁଆମାନେ ଯାଇକିରି ତାମିଲନାଡ଼ୁରେ ଖଟୁଛନ୍, ଆମର ଆମେ ଏଇନ ଲେବର ହିସାବରେ ଖଟୁଛୁଁ।
ଆଜି କହୁଛି କଂଗ୍ରେସ ଚାଷୀ ଏତ୍କି ଆତ୍ମହତ୍ୟା କଲା ସତ୍ତ୍ୱେ କଂଗ୍ରେସ ସରକାର କହୁଛି କୃଷି ଋଣ ଛାଡ଼ ହେଇଯିବା, କୃଷି ଋଣ ଛାଡ଼ ଯଦି କରିନେଲା ତାପରେ 72,000 ଟଙ୍କା ଦେମି ବୋଲଛି। ଏହା ସାଧାରଣ ଚର୍ଚ୍ଚା ହଉଛି ଲୋକମାନଙ୍କ ଭିତରେ ଯେ 72,000 ଟଙ୍କା ଯଦି ଦେଲା କଂଗ୍ରେସ ସରକାର, ଯଦି 72,000 ଟଙ୍କା ଦେଲା ତାହେଲେ ଓଡ଼ିଶା ବିକଲା ବି ନା ହୁଏ ବୋଲି ଚର୍ଚ୍ଚା ହଉଛି। ସେଥିର ଉପରେ ଆପଣ କଣ କହିବେ? ଯଦି 72,000 ଟଙ୍କା ଲେଖା ସମସ୍ତଙ୍କୁ ଦେଇ ଦିଆଗଲା, କୃଷି ଋଣ ଛାଡ଼ କରିଦେଲା, ମାଇଝି ବିହା କଲା, ଛୁଆ ବିହା କଲା ବି 25,000 ଟଙ୍କା ଦେଲା।
କହ କଂଗ୍ରେସ କି କଂଗ୍ରେସ କରିପାରେ।
କରିପାରେ, କିନ୍ତୁ ଓଡ଼ିଶା ବିକଲା ବି ତ ସେତିକି ଟଙ୍କା ହେବାଟା ବହୁତ
ସେତେ ପଇସା ତାନ ନାଇନ, ମନ ଇହାଦେ 10 ଟଙ୍କା ନାଇନ, ତୁମକୁ 10 ଟଙ୍କା ଦେମି ବୋଲଛି।
ତ କଂଗ୍ରେସ ନ ନେଲ ବୋଲି
କିନ୍ତୁ ନବୀନ ସରକାର ଯେନ୍ ଯୋଜନା ମାନେ ବାହାର କରିଛି, ଆଜି ଜନ୍ମ
କଂଗ୍ରେସ କେତେ ବର୍ଷ ଶାସନ କରିଛେ, କଂଗ୍ରେସ ନ କାଣା ନାଇନ ବୋଲିକିରି ଭାବୁଛନ୍ ଆଜ୍ଞା।
ହଁ, ତ ସେଇଟା ଦୀର୍ଘ 48 ବର୍ଷ।